ମାର୍କୋଣା ରେଳ ଷ୍ଟେସନ ନିକଟରେ ହଠାତ୍ ଅବକାରୀ ବିଭାଗର ଚଢ଼ାଉ। ମାର୍କୋଣା ରେଳ ଷ୍ଟେସନ ନିକଟରେ ସୋର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 210 ଗ୍ରାମ ବ୍ରାଉନ ସୁଗାର ଜବତ କରିବା ସହ ଜଣେ ମହିଳା ଏବଂ ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ବାଲେଶ୍ୱର ଅବକାରୀ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ସୋର ଅବକାରୀ ଅଧିକାରୀ ସୁରଜ କୁମାର ଟିଗାଙ୍କ ନେତୃତ୍ୱରେ ସିମୁଳିଆ ଥାନା ଅନ୍ତର୍ଗତ ମାର୍କୋଣା ରେଳ ଷ୍ଟେସନ ନିକଟରେ ଚଢ଼ାଉ ବେଳେ ଏକ ବାଇକ୍ରେ ବ୍ରାଉନ ସୁଗାର ଧରି ଦୁଇ ଜଣ ଛିଡ଼ା ହୋଇଥିବା ବେଳେ ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ଅଚାନକ ଚଢ଼ାଉ କରି ସେମାନଙ୍କଠାରୁ 210 ଗ୍ରାମ ବ୍ରାଉନ ସୁଗାର ଏବଂ ବାଇକ୍ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଗିରଫ ହୋଇଥିବା ଦୁଇ ଜଣ ହେଲେ ମାର୍କୋଣା ଅଞ୍ଚଳର ଅହଲ୍ୟାରାଣୀ ଶିଅଳ ଏବଂ ସୁଶାନ୍ତ କୁମାର ପଣ୍ଡା। ଗୋଟିଏ ବାଇକ୍ ସମେତ ଜବତ ବ୍ରାଉନ ସୁଗାରର ମୂଲ୍ୟ 21,80,000 ଟଙ୍କା ବୋଲି ଅଧିକାରୀ ସୂଚନା ଦେଇଛନ୍ତି। ଏତେ ମାତ୍ରାର ବ୍ରାଉନ ସୁଗାର କେଉଁଠିକି ଯାଉଥିଲା ଏବଂ କେଉଁଠୁ ଆସିଲା, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।